ଦକ୍ଷିଣ ଚୀନ ସାଗରରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଚୀନ ଏବଂ ଫିଲିପାଇନ୍ସର ଜାହାଜ ମୁହାଁମୁହିଁ, ଆଉ ଯାହାକୁ ନେଇ ରାଗ ଦେଖାଇଛି ବେଜିଂ। ବେଜିଂର ଅଭିଯୋଗ ଯେ ଜାଣିଶୁଣି ବାଡ଼େଇଛି ଫିଲିପାଇନ୍ସ। କୋଷ୍ଟଗାର୍ଡ ଜାହାଜର କିଛି କ୍ଷତି ହୋଇଥିବା ସୂଚନା ମିଳିଛି। ଅନାଧିକାର ଭାବରେ ଜାହାଜ ପଶି ଆସିଥିବା ନେଇ କହିଛି ବେଜିଂ। କୌଣସି ଅନୁମତି ନ ନେଇ ପ୍ରବେଶ କରିଥିଲା ଏହି ଜାହାଜଟି ବୋଲି ବେଜିଂ ପକ୍ଷରୁ କୁହାଯାଇଛି ଏବଂ ଏ ନେଇ ଲଗାତାର ଭାବରେ ଦକ୍ଷିଣ ଚୀନ ସାଗରରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଚୀନ ଏବଂ ଫିଲିପାଇନ୍ସର ଜାହାଜ ମୁହାଁମୁହିଁ ହୋଇଥିଲେ, ତେବେ ଯାହାକୁ ନେଇ ରାଗ ଦେଖାଇଛି ବେଜିଂ। ବେଜିଂର ଅଭିଯୋଗ ଯେ ଜାଣିଶୁଣି ବାଡ଼େଇଛି ଫିଲିପାଇନ୍ସର ଏ ଜାହାଜ। କୋଷ୍ଟଗାର୍ଡ ଜାହାଜର କିଛି କ୍ଷତି ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ସୂଚନା ବିନା କୌଣସି ଅନୁମତିରେ ଏ ଜାହାଜଟି ବେଜିଂ ଭିତରକୁ ପ୍ରବେଶ କରିବା ପାଇଁ, ବେଜିଂର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା। କୌଣସି ଅନୁମତି ନ ନେଇ ପ୍ରବେଶ କରିବା ନେଇ କହିଛି ବେଜିଂ ଏବଂ ଏହି ଜାହାଜଟି ପ୍ରବେଶ କରିବା ପୂର୍ବରୁ ଚୀନର କୌଣସି ଅନୁମତି ନେଇ ନଥିଲା ବୋଲି ମଧ୍ୟ କୁହାଯାଇଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ପୁଣି ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଛି। ବେଜିଂ ଓ ଫିଲିପାଇନ୍ସ ମଧ୍ୟରେ ପୁଣି ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଲଗାତାର ଭାବରେ ବେଜିଂର ଅଭିଯୋଗ ଯେ ଜାଣିଶୁଣି ଫିଲିପାଇନ୍ସ ଏ ଜାହାଜଟିକୁ ଚୀନ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରେ ପ୍ରବେଶ କରାଇବା ପାଇଁ ଚେଷ୍ଟା କରୁଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, କ'ଣ ଅପଡେଟ୍ ରହୁଛି ଏବଂ ଦୁଇ ଦେଶ ମଧ୍ୟରେ ଏ ପରିସ୍ଥିତି ପରେ ପୁଣି ଟକରାଟକରି ପରିସ୍ଥିତି?
ଦେଖନ୍ତୁ ତପନ, ଯୋଉ ସୋମବାର 3ଟା 24 ମିନିଟ ଭୋର ସମୟରେ କହିପାରିବା ଯେ ଦୁଇଟି ଜାହାଜ, ଗୋଟେ ଚାଇନାର କୋଷ୍ଟଗାର୍ଡ ଥିଲା ଆଉ ଗୋଟେ ଜାହାଜ ଥିଲା ଫିଲିପାଇନ୍ସର, ତା ଭିତରେ ମୁହାଁମୁହିଁ ହେଇଥିଲା। ଆଉ ସେଥିରେ କୁହାଯାଉଛି ଦୁଇ ଜଣ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଚାଇନାର କହିବା କଥା କି ଯୋଉ ଫିଲିପାଇନ୍ସର ଯୋଉ ଜାହାଜ ଅଛି ତାହା ଡେଲିବରେଟଲି, ମାନେ ଜାଣି ଶୁଣିକି ଏ ଧକ୍କାଟା ମାରିଥିଲା। ଅନ୍ୟପଟେ ଫିଲିପାଇନ୍ସର କହିବା କଥା କି ତାର ମଧ୍ୟ କ୍ଷୟକ୍ଷତି ହେଇଛି, ଏହା ଅନିଚ୍ଛାକୃତ ହେଇଛି, କିନ୍ତୁ ଚାଇନା ପଟେ ଓଲଟା ସେ ଦୋଷ ଦଉଛି। ଏପଟେ କହିପାରିବା ଦି ଦେଶ ମଧ୍ୟରେ ଏକ ବଡ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। କାରଣ ଦେଖିବା, ଦକ୍ଷିଣ ଚୀନ ସାଗରରେ ପୂର୍ବରୁ ବି ଚୀନର ଦବଦବା ରହିଆସିଛି। ସେଠାରେ ଚୀନ ନିଜର ଦାଦାଗିରି ଦେଖାଇଥାଏ, ଯାହାକୁ ନେଇକି ଅନ୍ୟ ଯୋଉ ଦେଶ ଅଛନ୍ତି, ତାର ପ୍ରତିଦ୍ୱନ୍ଦ୍ୱୀ ଦେଶ କହିପାରିବା ଆମେରିକା ଓ ଅନ୍ୟ ଦେଶମାନେ ତା ଉପରେ ତାକୁ ନେଇକି ତାକୁ ଅନେକ ସମୟରେ ତାକୁ ତାଗିଦ ମଧ୍ୟ ଆଲୋଚନା ତାଗିଦ ମଧ୍ୟ କରିଛନ୍ତି କି କାହିଁକି ଚୀନ ସେ ଦକ୍ଷିଣ ଚୀନ ସାଗରରେ ସେ ଦାଦାଗିରି ଦେଖାଉଛି। ଆଉ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେତେବେଳେ କି ଗୋଟିଏ ଅନ୍ୟ ଦେଶର ଜାହାଜ ସାଙ୍ଗରେ ଏଭଳି ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି, ଆଉ ଚୀନ ଦାବି କରୁଛି ଯେ ତା ପୂର୍ବରୁ ଯେତେବେଳେ ସେ ଜାହାଜଟି ତାଙ୍କ କୋଷ୍ଟଗାର୍ଡ ଜାହାଜ ପାଖକୁ ଆସିଥିଲା, ସେତେବେଳେ ତା ପୂର୍ବରୁ ଫିଲିପାଇନ୍ସର ଜାହାଜକୁ ୱାର୍ଣ୍ଣିଂ ଦିଆଯାଇଥିଲା, ଚେତାବନୀ ଦିଆଯାଇଥିଲା କି ଆପଣଙ୍କ ସହ ଧକ୍କା ହେଇପାରେ, କିନ୍ତୁ ତା ସତ୍ତ୍ୱେ ବି ସେ ତାର ୱାର୍ଣ୍ଣିଂକୁ ସେ ଖାତିର କରିକି ଏ ଧକ୍କା ହେଇଥିବା ବୋଲି ଚୀନ ଦାବି କରୁଛି। ଅନ୍ୟପଟେ ଫିଲିପାଇନ୍ସର କହିବା କଥା ଏମିତି କିଛି ହେଇନି, ଓଲଟା ସେ ଚୀନ ଉପରେ ଦୋଷ ଦଉଛି କି ସେ ଜାଣି ଶୁଣିକି ଏଭଳି ଇନସିଡେଣ୍ଟ କରିବାର ସୁଯୋଗ ହେଲା, ଯୋଉଥିପାଇଁ କି ଏହାକୁ ଏଡାଯାଇ ପାରିଥାନ୍ତା। ବର୍ତ୍ତମାନ ସମୟ ଦିଟି ଦେଶ ମଧ୍ୟରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି କହିପାରିବା, କାରଣ ଦୁଇ ଦେଶ ଯେତେବେଳେ ସମୁଦ୍ରରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ ସେବିନା ସହଲ ଯୋଉ ଜାଗା ଅଛି ସେଥିରେ ନିଜର ଆଧିପତ୍ୟ ଜାହିର କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଚୀନ ସବୁବେଳେ ସେଠି ନିଜର ଦାଦାଗିରି ଦେଖାଇଥାଏ। ଏବେ ଅନ୍ୟ ଯୋଉ ଦେଶମାନେ ଅଛନ୍ତି ସେମାନେ ବର୍ତ୍ତମାନ କୋଉ ଭଳିଆ ଭୂମିକା ନେଉଛନ୍ତି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ଯାହା ସୈୟଦ କହୁଥିଲେ ଯେ ଏବଂ ଅପଡେଟ୍ ମଧ୍ୟ ଦେଉଥିଲେ, ଚୀନ ଏବଂ ଫିଲିପାଇନ୍ସ ମଧ୍ୟରେ ପୁଣି ଟକରାଟକରି ପରିସ୍ଥିତି, କାରଣ ଚୀନର ବେଜିଂ ଉପକୂଳ ନିକଟରେ ଫିଲିପାଇନ୍ସର ଏକ ଜାହାଜ ଚୀନର ଏକ ଜାହାଜ ସହିତ ଧକ୍କା ହେବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।